କନ୍ଧମାଳ ଜିଲ୍ଲା ଚକାପାଦରେ ସୁରକ୍ଷାକର୍ମୀଙ୍କର ବଡ଼ ନକ୍ସଲ ଅପରେସନ। ଟପ୍ ମାଓ ନେତା ଗଣେଶ ନିହତ ହୋଇଛି। ଓଡ଼ିଶାରେ ନେତୃତ୍ୱ ନେଉଥିଲା ଏହି ଗଣେଶ। ଗତ ମାସରେ ହିଡ଼ମା ମାଡ଼ବି ହିଡ଼ମାର ନିହତ ହେବା ପରେ ଏବେ ଲାଲଗଡ଼ର ଅସ୍ତିତ୍ୱ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ଆଉ ଏବେ ଗଣେଶ ଟଳି ପଡ଼ିବା ପରେ ମାଓ ଦୁର୍ଗ ଆହୁରି ଭୁଷୁଡ଼ି ଯାଇଛି। ସରକାରଙ୍କ 2026 ମାର୍ଚ୍ଚ ଡେଡଲାଇନକୁ ଆଉ ମାତ୍ର 3 ମାସ ବାକି ଥିବା ବେଳେ ମାଓବାଦୀଙ୍କ ପାଇଁ ଗଣେଶର ମୃତ୍ୟୁ ବଡ଼ ଅଲ୍ଟିମେଟମ୍। ମାଡ଼ବି ହିଡ଼ମା ନିହତ ହେବା ପରେ ସେଣ୍ଟ୍ରାଲ କମିଟିରେ ଆଉ 10 ଜଣ ନେତା ଥିଲେ। ତନ୍ମଧ୍ୟରୁ ଏବେ ଟଳି ପଡ଼ିଛି ଗଣେଶ ଉଇକେ। ଏହି କମିଟିର ଆଉ 9 ଜଣ ନେତା ଥିବାବେଳେ ସେମାନେ ସାମ୍ନାକୁ ଆସିବା ପ୍ରାୟତଃ କଷ୍ଟ। ସୁରକ୍ଷାକର୍ମୀ ଯେଉଁଭଳି ଅପରେସନ କରୁଛନ୍ତି, ବଳକା ମାଓବାଦୀ ଆତ୍ମସମର୍ପଣ କରିଦେବା ହିଁ ତାଙ୍କ ପାଇଁ ଉତ୍ତମ ସାପେକ୍ଷ। ଅନ୍ୟପଟେ ଗଣେଶର ମୃତ୍ୟୁ ପରେ ଏବେ ଏକମାତ୍ର ଟପ୍ ମାଓ ନେତା ଭାବରେ ଜୀବିତ ଅଛି ଦେବୁଜୀ।
ଅସ୍ତ ହୋଇଗଲାଣି ନକ୍ସଲବାଦ, ଭୁଶୁଡ଼ି ଗଲାଣି ଲାଲଗଡ଼। ଗଣେଶର ମୃତ୍ୟୁ ପରେ ଦେବୁଜୀ ଏକମାତ୍ର ଟପ୍ ନେତା।
ଟପ୍ ମାଓ ନେତା ମାଡ଼ବି ହିଡ଼ିମ୍ବା ସୁରକ୍ଷାକର୍ମୀ ଗୁଳିରେ ପ୍ରାଣ ହରାଇବା ପରେ ଲାଲଗଡ଼ର ଅସ୍ତିତ୍ୱକୁ ନେଇ ପ୍ରଶ୍ନ ଘେରରେ ଥିଲା। ଆଉ ଏବେ କନ୍ଧମାଳରେ ସୁରକ୍ଷାକର୍ମୀ କରିଛନ୍ତି ବଡ଼ ଧରଣର ଅପରେସନ୍, ଯେଉଁଥିରେ ପ୍ରାଣ ହରାଇଛି ଦୁର୍ଦ୍ଦାନ୍ତ ମାଓ ନେତା ଗଣେଶ।
ସେଣ୍ଟ୍ରାଲ କମିଟି ମେମ୍ବର ଥିବା 69 ବର୍ଷୀୟ ଗଣେଶ ନାଁରେ ଥିଲା 1 କୋଟି 10 ଲକ୍ଷ ଟଙ୍କାର ପୁରସ୍କାର ରାଶି। ତେଲେଙ୍ଗାନା ନାଲଗୋଣ୍ଡାର ଗଣେଶ ଓଡ଼ିଶାରେ ନେତୃତ୍ୱ ନେଉଥିଲା। ଚକାପାଦ ଥାନା ଅଞ୍ଚଳରେ ଜଏଣ୍ଟ ଅପରେସନରେ ସୁରକ୍ଷାକର୍ମୀଙ୍କୁ ମିଳିଛି ବଡ଼ ସଫଳତା। ଏସ୍ଓଜି, ସିଆର୍ପିଏଫ୍, ବିଏସ୍ଏଫ୍ ଯବାନଙ୍କର 23ଟି ଟିମ୍ ପକ୍ଷରୁ ମିଳିତ ଏନକାଉଣ୍ଟର କରାଯାଇଥିଲା। ତେବେ ଗଣେଶ ଉଇକେ ନିହତ ହେବା ପରେ ଓଡ଼ିଶା ମାଓବାଦୀ ସଂଗଠନ ମେରୁଦଣ୍ଡ ଭାଙ୍ଗି ଯାଇଛି। ଏନେଇ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦେଇଛନ୍ତି।
आज सुबह एक बहुत बड़ी सफलता उड़ीसा पुलिस को और सिक्योरिटी फोर्सेस को मिली है, जिसमें 4 नक्सल निहत हुए हैं और उसमें एक सेंट्रल कमेटी का मेंबर गणेश उइके है, जो कि उड़ीसा में जितने भी माओवादी का जो ऑपरेशन था वो उसका हेड था। उसे आज सिक्योरिटी फोर्सेस ने निहत करा है और मैं समझता हूं कि इससे जो माओवादी का जो आतंक था उड़ीसा में, उनका जो है रीढ़ की हड्डी थी वो, और वो आज टूट गई है और इससे जो है बहुत बड़ा एक जो है बदलाव आएगा माओवादी स्थिति में उड़ीसा के अंदर।
2025 ଆରମ୍ଭରୁ ଟପ୍ ନକ୍ସଲଙ୍କ ଆତ୍ମସମର୍ପଣ ଅବା ନିହତ ହେବା ଜାରି ରହିଛି। ଗତ ମାସରେ ସେଣ୍ଟ୍ରାଲ କମିଟି ସଦସ୍ୟ ଏବଂ ନକ୍ସଲଙ୍କର ପିଏଲଜିଏ ବାଟାଲିୟନ ନମ୍ବର 1ର ମୁଖ୍ୟ ହିଡ଼ମା ନିହତ ହୋଇଥିଲା। ଗୁଇନ୍ଦା ରିପୋର୍ଟ ଅନୁସାରେ ହିଡ଼ମା ଓ ଗଣେଶ ପ୍ରାଣ ହରାଇବା ପରେ ମାଓବାଦୀଙ୍କର ଟପ୍ ଲିଡରସିପ୍ ଏବେ ପ୍ରାୟ ଖତମ ହୋଇଗଲାଣି। ଯେତିକି ବଞ୍ଚିଛନ୍ତି ସେମାନଙ୍କ ମଧ୍ୟରେ ବୟସ୍କ ତେଲୁଗୁ ମାଓବାଦୀ ଅଛନ୍ତି। ସଂଗଠନରେ ସେମାନେ ଆଦୌ ଶକ୍ତିଶାଳୀ ନୁହନ୍ତି। ଚଳିତ ବର୍ଷ ମେ ମାସରେ ସିପିଆଇ ମାଓବାଦୀର ମହାସଚିବ ବାଲା କେଶବା ରାଓ ଓରଫ ବସବ ରାଜୁ ନିହତ ହୋଇଛି। ସେହିପରି ଅକ୍ଟୋବରରେ ଟପ୍ ସଦସ୍ୟ ମଲ୍ଲଜୁଲ୍ଲା ବେଣୁଗୋପାଳ ରାଓ ଓରଫ ସୋନୁ ଆତ୍ମସମର୍ପଣ କରିଛି।
ଦୁଇ ଟପ୍ ନେତା ହିଡ଼ିମ୍ବା ଏବଂ ଗଣେଶ ସୁରକ୍ଷାକର୍ମୀଙ୍କ ଗୁଳିରେ ପ୍ରାଣ ହରାଇବା ପରେ ଏବେ କମିଟିର ସଦସ୍ୟ ଅଛନ୍ତି ଦେବୁଜୀ ଆଉ ଶିବରମଲ। ସିଆର୍ବିର କମାଣ୍ଡ ମୁଖ୍ୟ ଅଛନ୍ତି ଦେବୁଜୀ ଥିବାବେଳେ ଶିବରମଲ ଅଛନ୍ତି ଇଆର୍ବିର ମୁଖ୍ୟ। ଆଉ ଏଇ ଟପ୍ ଦୁଇ ନେତାଙ୍କ ଉପରେ ସମସ୍ତଙ୍କ ନଜର ରହିଛି।
ଅନ୍ୟପଟେ ମାଓବାଦୀ ସଂଗଠନ ଭିତରେ ଏବେ ଆନ୍ତରିକ ସଂଘର୍ଷ ଓ ମତଭେଦ ମଧ୍ୟ ଜୋରଦାର ରହିଛି। ବିଭିନ୍ନ ମାଓ ନେତାଙ୍କ ମଧ୍ୟରେ ଆଉ ତାଳମେଳ ରହୁନାହିଁ। କେତେକ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି ତ ଆଉ କେତେକ ସାମ୍ନାକୁ ଆସିବା ପାଇଁ ରାଜି ହେଉନାହାନ୍ତି। କେତେକ ମାଓବାଦୀଙ୍କ ପାଇଁ ବୋଝ ପାଲଟିଛି ସେମାନଙ୍କ ବୟସ। କନ୍ଧମାଳ ଚକାପାଦ ଅପରେସନରେ ଯେଉଁ ଗଣେଶ ନିହତ ହୋଇଛି ତାର ବୟସ 69 ବର୍ଷ ଥିଲା।
ଗତ ମାସରେ ହିଡ଼ିମ୍ବା ଆଉ ଏବେ ଗଣେଶ ସୁରକ୍ଷାକର୍ମୀଙ୍କ ଗୁଳିରେ ନିହତ ହେବା ପରେ ଭୁଷୁଡ଼ି ଯାଇଛି ଲାଲ ବାହିନୀ। ସେଣ୍ଟ୍ରାଲ କମିଟିରେ ଏବେ 9 ଜଣ ସଦସ୍ୟ ଅଛନ୍ତି। ତେବେ ସାମ୍ନାକୁ ଆସିବାକୁ ସମସ୍ତେ ଭୟ କରୁଛନ୍ତି।
ତେବେ ସେଣ୍ଟ୍ରାଲ କମିଟିର ପ୍ରମୁଖ ଜୀବିତ ସଦସ୍ୟଙ୍କ ମଧ୍ୟରେ ପଥିରାମ ମାଝୀ ଓରଫ ଅନଲ ଦା ଓରଫ ମରାଣ୍ଡି, ମଲ୍ଲା ରାଜା ରେଡ୍ଡି ଓରଫ ସଂଗ୍ରାମ, ବା ମୁରଲୀ ଏବଂ ରାମଦେବ ଓରଫ ମଜିଦେବ ଅଛନ୍ତି। କଟ୍ଟା ରାମଚନ୍ଦ୍ର ରେଡ୍ଡି ଏବଂ କଦାରୀ ସତ୍ୟନାରାୟଣ ରେଡ୍ଡି, ବିବେକ ଓରଫ ସହଦେବ ସୋରେନ ଭଳି ସେଣ୍ଟ୍ରାଲ କମିଟି ସଦସ୍ୟ ସେପ୍ଟେମ୍ବରରେ ପ୍ରାଣ ହରାଇଛନ୍ତି। ସେହିପରି ଗତ ମାସରେ ମାଡଭି ହିଡମାକୁ ଏନକାଉଣ୍ଟର କରାଯାଇଥିଲା। ଆଉ ଏବେ କନ୍ଧମାଳରେ ଗଣେଶ ଉଇକେ ପ୍ରାଣ ହରାଇଛି। 2026 ମାର୍ଚ୍ଚ 31 ସୁଦ୍ଧା ଦେଶକୁ ନକ୍ସଲମୁକ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ସେଥିପାଇଁ ଲଗାତାର ମାଓ ଦମନ ନୀତିକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ସରକାରଙ୍କ ନକ୍ସଲ ଅପରେସନରେ ଯେଉଁମାନେ ଆତ୍ମସମର୍ପଣ କରୁଛନ୍ତି ବଞ୍ଚି ଯାଉଛନ୍ତି, ହେଲେ ଯେଉଁମାନେ ସରେଣ୍ଡର କରୁନାହାନ୍ତି ସେମାନଙ୍କୁ ଖୋଜି ଖୋଜି ନିପାତ କରାଯାଉଛି। ନକ୍ସଲବାଦର ସମ୍ପୂର୍ଣ୍ଣ ଅସ୍ତ ହେବାକୁ ଆଉ ମାତ୍ର କିଛି ସମୟ ବାକି ଅଛି। କମ୍ ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହୋଇଯିବ ନକ୍ସଲବାଦ। Bureau report, News 18 Odia.
ଚାରି ପ୍ରମୁଖ ସହରର ବିକାଶ ପାଇଁ ରାଜ୍ୟ ସରକାର ତିଆରି କରିଛନ୍ତି ବଡ଼ ପ୍ଲାନ୍। ରାଜ୍ୟରେ ଗଠନ ହେବା ପାଇଁ ଯାଉଛି ନୂଆ ଇକୋନୋମିକ ରିଜିଅନ। ରାଜ୍ୟର ଚାରି ପ୍ରମୁଖ ସହର ଭୁବନେଶ୍ୱର, କଟକ, ପୁରୀ, ପାରାଦୀପକୁ ନେଇ ନୂଆ ଇକୋନୋମିକ ରିଜିଅନ ଗଠନ ଯୋଜନା କରିଛନ୍ତି ରାଜ୍ୟ ସରକାର। ଏହି ସହରଗୁଡ଼ିକୁ ଗ୍ରୋଥ ହବ୍ କରିବାକୁ ନିର୍ମାଣ ହେବ 645 କିଲୋମିଟର ଦୀର୍ଘ ତିନିଟି ରିଙ୍ଗ ରୋଡ। ଏହି ରିଙ୍ଗ ରୋଡ ହେବା ଫଳରେ ଭୁବନେଶ୍ୱରରୁ ବନ୍ଦର ନଗରୀ ପାରାଦୀପ, ପର୍ଯ୍ୟଟନ କ୍ଷେତ୍ର ପୁରୀରୁ କଟକକୁ ଯୋଗାଯୋଗ ମାଧ୍ୟମ ଅତି ସହଜ ହୋଇଯିବ। ସହର ଭିତରେ ଟ୍ରାଫିକ ଭିଡ଼ରୁ ବାହାରି ସମୁଦ୍ର ବନ୍ଦର, ପର୍ଯ୍ୟଟନ କ୍ଷେତ୍ର ଓ ରାଜଧାନୀକୁ ଯୋଡ଼ିବ ତିନି ରିଙ୍ଗ ରୋଡ। ଇକୋନୋମିକ ରିଜିଅନ ହେଲେ ଭୁବନେଶ୍ୱର, କଟକ, ପୁରୀ, ପାରାଦୀପ ଅଞ୍ଚଳରେ ଶିଳ୍ପ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ। IT, କୃଷି, ଉଦ୍ୟୋଗ, ପରିବହନ ଓ ଶିଳ୍ପ କ୍ଷେତ୍ରରେ ବିକାଶ ହେବ। ସେହିଭଳି ବନ୍ଦର ଭିତ୍ତିକ ଶିଳ୍ପ, କେମିକାଲ୍ସ, ଟେକ୍ସଟାଇଲ ଶିଳ୍ପର ସମ୍ଭାବନା ବଢ଼ିବ। ପର୍ଯ୍ୟଟନ କ୍ଷେତ୍ରରେ ବିକାଶ ତ୍ୱରାନ୍ୱିତ ହୋଇପାରିବ।